ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଶନିବାର ଆମେ ସକାଳୁ ସକାଳୁ ଗାଧୁଆ ଗାଧି କରି ବାହାରି ପଡ଼ୁଛୁ ଦୁଇ ଜଣ, ପିଙ୍କୁ ଆଉ ମୁଁ। ଦେଖୁଥିବ, ସେ ମୋ ପଛରେ ଅଛି। ତ ଆମେ ଆଜି ଯାଉଛୁ ନବଗ୍ରହ ପାଖକୁ। ନବଗ୍ରହ ପାଖରେ ହୋମ ହେଇଥିଲା। ହୋମ ସରିଲା ପରେ ସେ ନନା କହିଥିଲା କି 9 ଶନିବାର ସରିଲା ପରେ ଭୋଗ କରିବାକୁ ଆସିବ। ତ ସେଥିପାଇଁ ଆମେ ଭୋଗ କରିବାକୁ ଯାଉଛୁ। ଆଉ ପଛରେ ଦେଖୁ ତ, ପୁରା ଗ୍ରୀନ୍ ଗ୍ରୀନ୍। ଆଜି ମେଘୁଆ ମେଘୁଆ ପାଗଟା ଅଛି, ଭଲ ଲାଗୁଛି। ସେଥିପାଇଁ ଆମେ ଦୁଇ ଜଣ ଆଜି ଶନିବାର ଫାଙ୍କା ମିଳିଲା ବୋଲି ଆମେ ଯାଉଛୁ। ତ ଯିବା ଆଉ ଟିକେ ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ କରିବା, ଆସିବା। ତାପରେ ସମୁଦ୍ର କୂଳ ସବୁଆଡ଼େ ଯିବା ବୁଲିବାକୁ। ତ ଚାଲ ଯିବା ଆମେ।
ଟାଙ୍କି ଟାଙ୍କି ଟାଙ୍କି।
ତ ବର୍ତ୍ତମାନ ଏଇନା ତେଲ ପକେଇବାକୁ ଯିବା। ତେଲ ପକେଇବା ଟାଙ୍କିରେ, ତେଲ ପକେଇ ତାପରେ ବାହାରି ପଡ଼ିବା। ତ ଏଇନା ତେଲ ପକେଇବା ସରିଯାଇଛି। ଏଇନା ମେନ୍ ରୋଡ଼କୁ ଆମେ ବାହାରି ଗଲାଣୁ। ତ ଏଇନା କୋଣାର୍କ ପହଞ୍ଚିଗଲାଣୁ। ଏଇଟା ଦେଖୁଥାଅ, କୋଣାର୍କ ସବୁ ଦୃଶ୍ୟ ଦେଖାଯାଉଛି ଆଗରେ ବୋଧେ। ତ ଏଇନା ନବଗ୍ରହ ପାଖରେ ପହଞ୍ଚିଗଲାଣୁ। ଏଇଟା ଏଇ ଆଗରେ ବାଟଟା ଅଛି। ଆଜି ଠାକୁରଙ୍କ ପାଖରେ ପ୍ରବଳ ଭିଡ଼ ଦେଖାଯାଉଛି, ପ୍ରବଳ ଲୋକ ଦେଖାଯାଉଛନ୍ତି। ଗାଡ଼ିଟାକୁ ଏଇ ସାଇଡ଼ରେ ପାର୍କ କରିଦେବା। ଗାଡ଼ିଟା ଆମେ ଥୋଇ ସାରିଲାଣୁ। ତ ଏଠି ଷ୍ଟାଚୁ ମାନେ ଗୋଟେ ଛିଡ଼ା ହେଇଛନ୍ତି। ଏଠୁ ଫାଷ୍ଟ ଭୋଗ ନେଇଯିବା। ଭୋଗଟା ରଖିଥାଅ ଟିକେ। ହଁ, ଦୀପ ଗାଇସ୍, ଆମେ ଧୋଇ ହେବାକୁ ଆଇଛୁ ଏଇନା। ଏଠି ଦେଖୁଥିବ, ନବଗ୍ରହଙ୍କର ମୂର୍ତ୍ତି ଗୁଡ଼ାକ ପୂଜା ହଉଛନ୍ତି, ସବୁ ଲୋକ ବି ଭୋଗ କରୁଛନ୍ତି। ଗାଇସ୍, ଫାଇନାଲ ସରିଗଲେ, ଆମ ଭୋଗ ସରିଗଲେ ଏଇନା। ଭାଇ, ଏଇନା ଯାଉଛୁ ଏଇନା ସମୁଦ୍ର କୂଳକୁ। ତ ଇଏ ହେଉଛି ଚନ୍ଦ୍ରଭାଗା ସମୁଦ୍ର ଧରୁଥିବା ମାଛ ଧରାଳିଙ୍କ ଘର ଆଉ ଇଏ ସବୁ ଗାଁ। ଏଇ ଯୋଉ ପାଚେରୀ ବୁଲିଆ ହେଇଛି, ସେ ହେଉଛି ଚନ୍ଦ୍ରଭାଗା ପୋଖରୀ। ତ ସାଙ୍ଗମାନେ, ଆଜି ହେଉଛି ଆମେ ଭୋଗ କରିକି ଆସିଲୁ ଭାରି। ଆସିକି ଚନ୍ଦ୍ରଭାଗାରେ ସମୁଦ୍ର ଦେଖୁଛୁ। ଆଉ ପାଣି ପୁରାପୁରି ସେ ଜାଗା ସବୁ ଯାଇଥିଲା ଭାରି ପୁରା, ଆଉ ଅଇନା ପୁରା ଖସି ଯାଇଛି ପୁରା ତଳେ। ଏଇଠି ଦେଖିବ, ଗୋଟେ ଗାଡ଼ ବାଗିଆ ପୁରା ହେଇଛି, ପୁରା ଲହଡ଼ି ବାଗିଆ ରହିଯାଉଛି। ପାଣି ବି ଆଉ ଉପରକୁ ଆସୁନି। ଏଇଠି ପୁରା ମାଡ଼ ହେଇକି ରହିଯାଉଛି। ସେ ପର୍ଯ୍ୟନ୍ତ ପୁରା ପାଣି ଯାଇଥିଲା, ପୁରା କେତେ ତଳକୁ ପୁରା ଖସି ଯାଇଛି। ଆଉ ଭାଇ, ଭୋଗ କଲାବେଳେ ମୁଁ 50 ଟଙ୍କାର ଭୋଗ କଲି, 40 ଟଙ୍କାର ଦୀପ ଜାଳିଲି, କିନ୍ତୁ ଦକ୍ଷିଣା ନେଇଗଲେ 200 ଟଙ୍କା। ଆଉ ରାମଚଣ୍ଡୀ ଯିବୁ, ବୁଲିକି ଆସିବୁ। ଆଉ କୋଣାର୍କ ମନ୍ଦିର ସାଇଡ଼ରେ ତ ଯିବୁ ଭାରି, ଟିକେ ଦେଖିଦେଇକି ଆସିବୁ। ଇଆଡ଼େ ତ ସବୁ ଲୋକ ଗାଧଉଛନ୍ତି। ଆଜି ପ୍ରବଳ ଗହଳି ନାହିଁ ଅଧିକା, ଅଳ୍ପ ଗହଳି, ସବୁ ଲୋକ ଅଛନ୍ତି। ଇଚ୍ଛା ହେଉଛି ଗାଧେଇବାକୁ ଯେ, ହେଲେ ଗାମୁଛା ଫାମୁଛା କିଛି ଆଣିନୁ। ଆଉ କ'ଣ ଓଦା ମୋଦା ହେଇ ଗାଧେଇବୁ? ସେ ସକାଶେ ଗାଧଉନୁ। ତ ଏଇଟା ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିର ଗେଟ୍। ଏଠି ଆଗରେ ଗାଡ଼ି ପାର୍କିଂ କରିବା ପାଇଁ ଗୋଟେ ବଡ଼ ଗାଡ଼ି ପାର୍କିଂ ଏରିଆ ଅଛି। ଆମ ଗାଡ଼ିଟା ବି ଆଗରେ ପାର୍କ କରିଦେଲୁ। ଭାଇ, ରାମଚଣ୍ଡୀରେ ଦେଖିପାରୁଥିବେ, ଏମିତିଆ ସବୁ ଭିଉ ଅଛି। ଆଉ ସେଇଟା ହେଉଛି ନଈଟା। ଏଠି ହେଉଛି ଗୋଟେ ବଡ଼ ଜାଗାଟା, କ'ଣ ପାଇଁ କରାହେଇଛି ମୁଁ ଜାଣିନି। ଏଠି ସବୁ ଯାଇ ବଢ଼ିଆ ପଥର ପଥର ଛପର କରିକି ବଢ଼ିଆ ଭାବରେ ବନେଇଛନ୍ତି। ଏଠି ମାର୍ବଲ ଫାର୍ବଲ ସବୁ ପକାପକି କରିଦେଇଛନ୍ତି। ଏଇଠି ଦେଖୁଥିବ, ଭଲ ଲାଗୁଛି। ଲୋକ ନାହାନ୍ତି କେହି, ଆମେ ଦୁଇ ଜଣ ଖାଲି ବୁଲୁଛୁ। ସିଆଡ଼େ ସେ ସବୁ ମାଛ ଧରୁଛନ୍ତି, ଗୋଟାଏ ଲୋକ ମାଛ ଧରୁଛି ସେପଟେ। ଏଇଟା ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିର, ଯାହାରି ଭିତରେ ଗୋଟେ ବଡ଼ ମାଛ ହାଡ଼ ଅଛି। ଏଇଟା ହେଉଛି କୋଣାର୍କ ମନ୍ଦିରର ପଛ ଗେଟ୍। ଏଇଟା ଏଇ ପଛ ଗେଟ୍ରେ ଆମେ ନା ଏଣ୍ଟ୍ରି କରିବୁ। ଭଲ ଭାବରେ ପଇସା ପଡ଼ିବନି, ମାଗଣାରେ ପୁରା ଦେଖି ଦେଖି ଆସିବୁ। ଆରେ, ଟିକେଟ୍ କରିବା ତ ଏଠି କିଛି ଦରକାର ନାହିଁ। ଏଇଠିକି ତ ଆସିବାରି, ଏଇପଟେ ଭଲ ଭାବରେ ପୁରା ଦେଖିକି ଯିବ। କୋଣାର୍କ ମନ୍ଦିର ଏଇଠି ବା ସମ୍ପୂର୍ଣ୍ଣ ଭଲ ଦେଖାଯାଉଛି।
ଭାଇ ଲୋକ, କୋଣାର୍କ ମନ୍ଦିର ତ ଆମେ ଦେଖି ସାରିଲୁ, ଏଇଠି ପାଖରେ ଦେଖିଦେଇ ଗଲୁ ତ, ଆଉ ସବୁ ବୁଲାବୁଲି କରିଦେଇ ସାରିଲୁ। ଆଉ ଏବେ ଘରକୁ ଯିବାର ଟାଇମ୍ ହେଇଗଲାଣି, 3ଟା ବାଜିଲାଣି, ଏବେ ଘରକୁ ଯାଉଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଏଇ ସପୋର୍ଟ କରିବେ। ଆଉ ଏମିତି ଥିଲା ଏଇ କୋଣାର୍କର ଦୃଶ୍ୟ। ଦେଖୁଥିବ ଆମ ପଛପଟେ ପୁରା ଫ୍ରିରେ ଆସିକି ଦେଖିଲୁ। ଏଇଠି ଏ ବାଡ଼ କିଛି ନାହିଁ, ପୁରା ବଢ଼ିଆ ଭାବରେ ଦେଖିଛ। କାହିଁ ତା ଭିତରୁ ପଇସା ଖର୍ଚ୍ଚ କରିଛୁ? ଆଉ ପଇସା ଥିଲେ ଟିକେ ଯାଇଥାନ୍ତୁ ତା ଭିତରକୁ ଦେଖିବାକୁ, ନହେଲେ ଆଉ କିଛି ନାହିଁ। ଆଉ ଏଇଠି ରଖୁଛୁ, ବାଏ। ତ ଏବେ ଆମେ ରିଟର୍ନ ଘରକୁ ଯାଉଛୁ ହେରି। ଏ ଦେଖୁଥିବ, ବାଡ଼ ପୁରା ମେଲା ଅଛି। ଆମେ ଏଇନା ଯାଉଛୁ ଘରକୁ। ଏ ଗେଟ୍ ତ ଖୋଲା ଅଛି, ପୁରା ଖୋଲା ମେଲା, ପୁରା ପାଇପ୍ କିଛି ନାହିଁ। ଆଉ ଗାଡ଼ିଟା ବୁଲିବା ଗଲେ ଆମେ ଏଇନା ଯିବୁ, ଘରକୁ ପଳେଇବୁ। ତା ରହୁଛୁ,